ଯୋଉଠି ଭଜନ କୀର୍ତ୍ତନ ଚାଲେ, ସେଠି ଆମେ ଗୋଟେ ନେତା ମନ୍ତ୍ରୀଟେ ଆଜ୍ଞା ଯଦି ଆସୁଥିବ, ଗୋଟେ କିଛି ଭାଷଣ ଯଦି ଆପଣମାନଙ୍କ ପାଇଁ କଲେ, କିଛି ଉପାଦେୟ କଥା କହିଲେ, ଆମେ ତା ପାଇଁ କରତାଳି ଦିଅନ୍ତୁ। ଯଦି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହଉଥିବ, କେହି ଜଣେ ଡ୍ୟାନ୍ସର ଚମତ୍କାର ଡ୍ୟାନ୍ସ କରନ୍ତି, ଆମେ ସେଠି କରତାଳି ଦିଅନ୍ତି। ଏବଂ ଯଦି କୌଣସି ବ୍ୟକ୍ତି ଗୋଟେ ପ୍ରାଇଜ ପାଉଥିବ, ଆମେ ତାକୁ ବ୍ଲେସ୍ ଦବା ପାଇଁ, ଉତ୍ସାହିତ କରିବା ପାଇଁ କରତାଳି ଦିଅନ୍ତି। କିନ୍ତୁ ଏଠି ଭଗବାନଙ୍କ ପାଇଁ ଆମେ ଏତେ ଠିଆ ହେଇଛନ୍ତି, କିନ୍ତୁ କରତାଳି ଟିକେ ଆସୁନି। ଦୁଃଖ ଲାଗୁଛି ଆଜ୍ଞା। ସମସ୍ତେ ହାତ ଖୋଲା କରତାଳି ଟିକେ ଦେବେ। କାହିଁକି? ମଣିଷ ଜୀବନରେ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉ। ଯାଉ, ଖୁସିର କଥା, ଦେବେନ୍ଦ୍ର ଖୁଣ୍ଟିଆ ସାର୍ ଆଜି ଦେବେନ୍ଦ୍ର ଖୁଣ୍ଟିଆ ସାର୍ କଳାକାର ମାନଙ୍କ ପାଇଁ ଆଜି ଖୁସିର କଥା ଖାଇବାର ବ୍ୟବସ୍ଥା କରିଛନ୍ତି, ରାତ୍ର ଭୋଜନ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଆପଣଙ୍କ ଭାଷାରେ ବିରିୟାନୀର ବ୍ୟବସ୍ଥା। ବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଆପଣ ଯୋଉ କର୍ମକ୍ଷେତ୍ରରେ ଅଛନ୍ତି ସାର୍, ଆହୁରି ଉପରକୁ ଉପରକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ବିପଦ ଆପଦରୁ ଉଦ୍ଧାର କରନ୍ତୁ ଏବଂ ଆପଣ ଯୋଉ କର୍ମକ୍ଷେତ୍ରରେ ଅଛନ୍ତି, ଆହୁରି ଉନ୍ନତି ମାର୍ଗରେ ପରିଚାଳିତ କରନ୍ତୁ। ବ୍ରହ୍ମା ପ୍ରଣମ ବ୍ରହ୍ମାରିବି ବ୍ରହ୍ମାଗଣ ବ୍ରହ୍ମଣମୃତ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ବୈଶ୍ୱାନର ଭୂତ୍ୱା ପ୍ରାଣେନ ଦେହମାଶ୍ରିତम् ପ୍ରାଣାବ୍ୟାନ ସମାଯୁକ୍ତम् ପଚମନ୍ୟୋ ଚତୁର୍ବେଦା। ନିଶ୍ଚିତ ରୂପେ ଅଶେଷ ଅଶେଷ ଧନ୍ୟବାଦ ସାର୍ ଆପଣଙ୍କୁ। ଧନ୍ୟବାଦ ଦେବି ଯୋଉ ଭାଇମାନେ ଜଗନ୍ନାଥ ସ୍ୱରୂପ, ଗୁରୁଜନ, ଲକ୍ଷ୍ମୀ ସ୍ୱରୂପ ମା ମାନେ ଯିବା ଆସିବା କରୁଛନ୍ତି, ସାହାଯ୍ୟ ସହଯୋଗର ହାତ ଆପଣମାନେ ପ୍ରଦାନ କରୁଛନ୍ତି ମଞ୍ଚ ପାଖରେ ଥିବା ପବିତ୍ର ଦାନ ବାକ୍ସରେ। ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରିବୁ, ଆପଣମାନେ ଯେ ଯୋଉ କର୍ମକ୍ଷେତ୍ରରେ ଅଛନ୍ତି, ଆହୁରି ଉପରକୁ ଉପରକୁ ଯାଆନ୍ତୁ ଏବଂ ଆପଣଙ୍କର ଚଲାପଥ କୁସୁମିତ ହଉ। ମଣିଷ ଜୀବନରେ ସବୁଠୁ ମଣିଷର ବଡ ଶତ୍ରୁ ହଉଛି କଣ ଜାଣନ୍ତି? ମଣିଷର ଲୋଭ। ମଣିଷ ଜୀବନରେ କେବେ ଲୋଭ କରିବେନି ଆଜ୍ଞା। ଯୋଉ ମଣିଷ ଲୋଭ କରେ, ସେ କେବେ ଆଗକୁ ଯାଇପାରେ। ମଣିଷ ଜୀବନରେ କେବେ ଲୋଭ, କ୍ରୋଧ, ଗର୍ବ, ଏଇ ତିନିଟା ଜିନିଷକୁ ଯଦି ଆମେ ଆମ ନିଜ ଜୀବନ ଭିତରୁ କାଢିଦେବା, ନିଶ୍ଚିତ ରୂପେ ଆମେ ପ୍ରକୃତ ମଣିଷରେ ପରିଗଣିତ ହେଇପାରିବା। ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିବୁ, ହରିବୋଲ ଶବ୍ଦ ଯେତିକି ବାଟ ଉଚ୍ଚାରିତ ହବ, ସେତିକି ପୁଣ୍ୟ ଆପଣମାନଙ୍କୁ ମିଳିବ। କୋଟି ଜନ୍ମର ପାପ ଆପଣମାନଙ୍କର ଧୋଇଯିବ। ପାଟି ଖୋଲିବେ, ହରି ହରି ଶବ୍ଦରେ ପବିତ୍ର ପରିବେଶକୁ ଆହୁରି ପବିତ୍ରମୟ ହେଇଯିବ ହରି ହରି ଶବ୍ଦରେ। ସମସ୍ତେ ପାଟି ଖୋଲି ଗୋଟେ ହରି ବୋଲ ଦେବେ। ଆନନ୍ଦେ ବାହ ବାହ ବାହ, ଅତି ସୁନ୍ଦର, ଅତି ମଧୁର, ଅତି ଚମତ୍କାର। ସେଇଥିପାଇଁ ତ କୁହାଯାଏ, ଭାଇଚାରାର ସହର ହଉଛି କଟକ ସହର। କଳାକୁ ଭଲ ପାଉଥିବା ଅଞ୍ଚଳ ହଉଛି ଆମର ଏଇ ପବିତ୍ର କଟକ ମାଟି। ଏଇ ମାଟିରେ କେତେ କେତେ ଯେ କଳାକାର ଜନ୍ମ ଗ୍ରହଣ କରିଛନ୍ତି, ଯାହାଙ୍କର ପଟାନ୍ତର ନାହିଁ। ଏଇ ମାଟିରେ କେତେ କେତେ ଯେ ବଡ ବଡ ଫିଲ୍ମ ତାରକା ଜନ୍ମ ଗ୍ରହଣ କରିଛନ୍ତି, ତାର ପଟାନ୍ତର, ତାର ସୀମା ନାହିଁ। ଏଇ ମାଟିରେ କେତେ କେତେ ସୁନ୍ଦର ସୁନ୍ଦର ବଡ ବଡ।
ବୀର ଯବାନ ମାନେ ଜନ୍ମଗ୍ରହଣ କରିଛନ୍ତି, ଯାହାର ପଟାନ୍ତର ନାହିଁ। ସେଇଥିପାଇଁ ତ ଆମେ କହନ୍ତି, ଆପଣମାନେ ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସଂସାର ସୁଖୀ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଆନନ୍ଦେ ଏକବାର। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭଜନ, ସିଏ ମୋ ଜଗନ୍ନାଥ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଯଦି ସଙ୍ଗୀତରେ କିଛି ତ୍ରୁଟି ଆପଣମାନେ ପରିଲକ୍ଷିତ କରନ୍ତି, ଦୟାକରି ଆପଣମାନଙ୍କ ପବିତ୍ର ହୃଦୟରେ ଗୋଟେ ଛୋଟିଆ ଜାଗାଟିଏ ଦେବେ ବୋଲି ଆଶା ବିଶ୍ୱାସ ରଖିଛି ଆମ ଭଜନ ପରିବାର। ସଙ୍ଗୀତ ସିଏ ମୋ ଜଗନ୍ନାଥ।